ନା, ତମର ଟ୍ରାକ୍ଟର ସେ ଝିଅ ନାଇଁ।
ଆରେ କିଏ? ତମ ମୁଣ୍ଡ ବୁଲିକି ନେବ କି?
ଶୁଣ।
ତମେ ନେଇଯାଅ।
ଏବେ ତମେ ଲୋଡ କରୁଥିଲ, ମୁଁ କଣ ପଚାରିଲି? ତମେ ହାଫ ପ୍ୟାଣ୍ଟ ପିନ୍ଧିଥିଲ, ଖାଲି ତମର ପଳେଇଗଲା ବୋଲି କହିଲ।
ଏବେ ମୁଇଁ ବିଜେପି ପିଲା, ବିଜେପି ସେ ପାର୍ଟି କଥା କହିବାର କହୁଛି ମୁଁ। କଣ କହିଲେ? ବିଜେପି ଗାଡିକି ପୁଣି ଛାଡ଼ିବେ, ବିଜେଡି ଗାଡିକି ଧରିବେ।
କିଏ କହିଲା?
କଂଗ୍ରେସ ଗାଡି।
କିଏ କିଏ କହିଲା କହୁନ ମାନେ?
କିଏ କହିଲା କୁହ? କୁହ, ଦର୍ଶକ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ତହସିଲ ଅଞ୍ଚଳରେ ବାଲି ସୋର ଟେଣ୍ଡର ଶେଷ ହୋଇ ଆଣ୍ଠେଇଲା। ସରକାର ଟେଣ୍ଡର ବ୍ୟବସ୍ଥା ହେଉନି ବୋଲି ବାଲି ମାଫିଆମାନେ ଖଣି ବିଭାଗ ସହ ହାତ ମିଳାଇ ମାଡ଼ି ଚାଲିଛନ୍ତି। କେତେବେଳେ ପୋଲିସ ବାଲି ଗାଡ଼ି ଧରି ନିଜ ଦୋଷ ଝାଡ଼ି ଦେଉଥିବା ବେଳେ ରାଜସ୍ୱ ବିଭାଗ ନିଦା ବିଷ୍ଣୁ ହୋଇଛି କହିଲେ ଭୁଲ ହେବ ନାହିଁ। ଗତ କିଛିଦିନ ପୂର୍ବେ ଜଣେ ବିଜେପି ମଣ୍ଡଳ ସଭାପତି ଅନିଲ ଜାଡ଼ି ବୋଲି ଚୋରା ଚାଲାଣ ନିକଟକୁ ଯାଇ ବାଲି ନେବାର ରସିଦ ମାଗିଥିଲେ। ତୁ କିଏ ବାଲି ରସିଦ ମାଗୁଛୁ ବୋଲି ବାଲି ମାଫିଆମାନେ ହଟହଟା ହୋଇ ଭିଡିଓ ଭାଇରାଲ କରିଛନ୍ତି। ଭିଡିଓ ଭାଇରାଲ ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ବାଲି ମାଫିଆଙ୍କ ସହ ଖଣି ବିଭାଗ, ପୋଲିସ ଓ ତହସିଲ ବିଭାଗର ଗୁମର ଖୋଲିଥିବା ସ୍ପଷ୍ଟ ହେଉଛି ବୋଲି ଆଲୋଚନା ହେଉଛି। ଉକ୍ତ ବିଜେପି କର୍ମୀଙ୍କୁ ଟଙ୍କା ନିଅ, ବାଲି ପାଇଁ ଅନୁମତି ଦିଅ ବୋଲି କହୁଥିବା ଭିଡିଓ ଭାଇରାଲ ହେଉଛି। ସରକାର ନିକଟରେ ଟଙ୍କା ଜମା କର, ବାଲି ନିଅ ବୋଲି କହିଥିବା ଭିଡିଓ ଭାଇରାଲ ହେଉଛି। ଏମିତିକି କେବେ ଖଣି ବିଭାଗ ଆସିବେ ସେ ପୂର୍ବରୁ ଟ୍ରାକ୍ଟର ମାଲିକ ଓ କୁଆଡ଼େ ସଂଘକୁ ବାରମ୍ବାର ଫୋନ୍ ଆସିଥାଏ। କିଛି ଟ୍ରାକ୍ଟର ମାଲିକ ନାଗାବଳୀ ନଦୀରୁ ବାଲି ନେଉଥିବା ବେଳେ କୌଣସି କାଗଜପତ୍ର ନଥିବାରୁ ହଇରାଣ ହୋଇ ଧରାପଡ଼ିଲେ ଫାଇନ୍ ଦେବାକୁ ପଡୁଛି ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ା କୋରାପୁଟ ଦ୍ୱିତୀୟ ଲାଇନ୍ ପାଇଁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ବାଲି ଦରକାର ପଡୁଥିବାରୁ ବାଲି ମାଫିଆମାନେ ଟ୍ରାକ୍ଟର ପିଛା 3000 ଟଙ୍କା ବିକ୍ରି କରୁଥିବା ବେଳେ ଟିପର ଗାଡ଼ି 30,000 ଟଙ୍କାରେ ବିକ୍ରି କରି ବେଶ୍ ଫାଇଦା ନେଉଛନ୍ତି। ସେପରି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ମଧ୍ୟ ଅଧିକ ଟଙ୍କା ନେଉଥିବାରୁ ଘର ନିର୍ମାଣ କରିବାରେ ବିଳମ୍ବ ହୋଇ ସରକାରଙ୍କ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି। ଏ ଘଟଣାକୁ ନେଇ ଖଣି ବିଭାଗ, ରାଜସ୍ୱ ଓ ପୋଲିସ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।